ରସଗୋଲା ଟିକେ ନେଇଯିବା ଆଉ। ଆରେ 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 ଆରେ, କୁଆଡ଼େ କୁଆଡ଼େ କୁଆଡ଼େ? ଆରେ ରୁହ, ଆରେ ରୁହ ରୁହ, ଆରେ ଆରେ ରୁହ ରୁହ। ତମର କୋଉ ଦୋକାନ? ନବୀନ। ଆପଣଙ୍କର କୋଉ ଦୋକାନ? ଏଟା କୋଉଟା ଭଲ? ଏଇଟା ଭଲ ନା ଏଇଟା ଭଲ? ଏଇଟା ଭଲ। କୋଉଟା ଭଲ? ସେଟା ଦୋକାନ ଫାଷ୍ଟ ଅଛି। ଆଚ୍ଛା, ସେଇ ମୁଡୁ ଯିବା। ଆସିଲ, ତମ ଦୋକାନ ପରେ ଯିବି। ଆରେ ଯିବି ଯିବି ଯିବି। କ'ଣ ଫ୍ରିରେ ମିଳିବ? ଫ୍ରିରେ ମିଳିବ ତାହେଲେ ମୁଁ କାହିଁ ଯିବି? ଓହୋ, ଏଇ ଦୋକାନ। ଆଚ୍ଛା ଆଚ୍ଛା, ହଉ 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 ହଉ। ଆରେ ହେଲା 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 ହେଲା। ଆରେ ସେଠି ଭିଡ଼ନି, ସେଠି ମୋର ବାଳ ଭଳିଆ ଗୋଟେ ଏଇ ଜାଗାରେ। ଛାଡ଼ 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 ଛାଡ଼।
ଆରେ ଗୁଲବାବୁ, ଆପଣ welcome.
ନା ନା, ଗୋଳାଗ୍ରତ।
ଆମର ମିଠା ଦୋକାନର ସ୍ୱାଦ ଆପଣଙ୍କୁ ଭିଡ଼ି ଆଣିଛି ଏଠାକୁ।
ନାଇଁ ନାଇଁ, ମିଠା ଦୋକାନର ସ୍ୱାଦ ଭିଡ଼ି ଆଣିନି, ଇଏ ଦି ଜଣ ମତେ ଭିଡ଼ି ଆଣିଛନ୍ତି। ବଢ଼ିଆ ବଢ଼ିଆ ଆଇଟମ୍ କରିଛନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, କ'ଣ କ'ଣ ଆପଣଙ୍କର ଏଇ ମିଠା ଦୋକାନରେ ହେଉଛି, ଆମକୁ ଟିକେ ଖୋଲାମେଲା ମେଲା ଖୋଲା କରି ଜଣାନ୍ତୁ ଟିକେ।
ହଁ, ଆମର ଏଇ ମିଠା ଦୋକାନରେ ରସଗୋଲା ତିଆରି ହେଉଛି, ଛେନା ଗଜା ତିଆରି ହେଉଛି, ଛେନାପୋଡ଼ ତିଆରି ହେଉଛି।
ପୋଡ଼ ତିଆରି ହେଉଛି।
ଆଜ୍ଞା।
ଆଚ୍ଛା, ରସଗୋଲା କେମିତି କ'ଣ ପ୍ରସ୍ତୁତି ହେଉଛି?
ରସଗୋଲା ପ୍ରସ୍ତୁତି ଆମର ପ୍ରଥମେ ମୁଖ୍ୟତଃ କଞ୍ଚାମାଲ ଛେନା।
କଞ୍ଚାମାଲ ଛେନା।
ଛେନା ଦେହରେ ତା ଆମର ଅଳ୍ପ ପରିମାଣ ସୁଜି ମିଶୁଛି।
ଅଳ୍ପ ପରିମାଣ ସୁଜି।
ତାପରେ ସ୍ୱାଦ ପାଇଁ ଗୁଜୁରାତି ମିଶୁଛି।
ଗୁଜୁରାତି ମିଶିଲା।
ତାପରେ ଆମେ ସୁଗାର ଯୋଉ ରସଗୋଲା ପାଇଁ ଚିନି ଶିରା କରିକି ପ୍ରସ୍ତୁତ ରଖୁଛୁ। ତାପରେ ସୁଜି ଯୋଉ ଛେନାକୁ ଫେଣ୍ଟିକି ତାକୁ ଗୋଲ ଗୋଲ କରି ଗୁଳା କରିକି ସେଇ
ପ୍ରଥମରୁ ଦେଖିଦେବା କ'ଣ କ'ଣ ହଉଛି।
ଆଜ୍ଞା, ନିଶ୍ଚିନ୍ତ।
ଆସନ୍ତୁ। ଆଜ୍ଞା, ମତେ ପ୍ରଥମେ କୁହନ୍ତୁ, ରସଗୋଲା ବନେଇବା ପାଇଁ ପ୍ରଥମ ଜିନିଷଟି କ'ଣ ଦରକାର?
ପ୍ରଥମ ଜିନିଷଟି ମୁଖ୍ୟ ହେଉଛି ଆମର ଛେନା।
ଛେନା, ଛେନା ହେଇଠି ଅଛି।
ତ ଛେନା ଏଠି ଅଛି, ଛେନାଟାକୁ ପ୍ରଥମେ ଚୁପୁଡ଼ା ଯିବ।
ପ୍ରଥମେ ଚୁପୁଡ଼ା ଯିବ।
ଆଜ୍ଞା।
ତାହେଲେ ଡେରି କାହିଁ କରୁଛନ୍ତି, ଚୁପୁଡ଼ାନ୍ତୁ। ବର୍ତ୍ତମାନ ବୋଧେ ଛେନା ଚୁପୁଡ଼ା ସରିଲା।
ହଁ, ଏବେ ଛେନା ଚୁପୁଡ଼ା ସରିଲା।
ହଁ।
ଓଜନ କରିବା।
ଆଚ୍ଛା, ଓଜନ କରିବା।
ଆଜ୍ଞା।
ତାହେଲେ କରନ୍ତୁ। ଆମେ କେତେ କିଲୋ ନେଇପାରିବା?
ତ ଆମେ 10 କିଲୋ ପର୍ଯ୍ୟନ୍ତ ନେଇପାରିବା।
10 କିଲୋ ପର୍ଯ୍ୟନ୍ତ। ଆଚ୍ଛା, 10 କିଲୋରେ କେତେ କିଲୋ ମିଠା ବାହାରିବ ରସଗୋଲା?
ଏ ଗୋଟେ ରସଗୋଲା ତ ଆମର ପିସ୍ ହିସାବ।
ହଁ, ମାନେ ଯେତିକି ଛେନା ତାଠୁ ଅଧିକ ରସଗୋଲା ବାହାରେ ନା ତାଠୁ କମ୍ ବାହାରେ?
ଅଧିକ ବାହାରିବ।
ଅଧିକ ବାହାରେ। ବର୍ତ୍ତମାନ ୟା ପରେ କ'ଣ କରିବା?
ୟା ପରେ ଆମେ ଛେନାରେ ଟିକେ ସୁଜି ଦେବା। ସ୍ୱାଦ ପାଇଁ ଗୁଜୁରାତି ଟିକେ ଦେବା।
ସେଠିକି ଯିବ। ଆସନ୍ତୁ ଆସନ୍ତୁ।
ବସନ୍ତୁ।
ନାଇଁ, ଆପଣ ବସନ୍ତୁ ଆଜ୍ଞା। ନାଇଁ ନାଇଁ, ଆପଣ ବସନ୍ତୁ ଆଜ୍ଞା।
ନାଇଁ, ଆପଣ ବସନ୍ତୁ।
ନାଇଁ ନାଇଁ, ଆପଣ ବସନ୍ତୁ।
ନାଇଁ, ବସନ୍ତୁ।
ଆଚ୍ଛା ହଉ, କହୁଛନ୍ତି ଯଦି ମୁଁ ବସି ପଡୁଛି। ଆପଣ ରସଗୋଲା ଯୋଉ ଆପଣ ତିଆରି କରୁଛନ୍ତି, ଆପଣ ଏତେ ତିଆରି କରୁଛନ୍ତି, ଆପଣଙ୍କ ଦେହରେ ଏମିତି ଲାଗୁନି ମିଠା ସବୁବେଳେ ତିଆରି କରିକି ଆପଣଙ୍କ ଦେହରେ କେବେ ଛିଡ଼ା ହେଇଛନ୍ତି, ପିମ୍ପୁଡ଼ି ଦୁଇ ବସ୍ତା ଆପଣଙ୍କ ଦେହରେ ଲାଗିଗଲେଣି, ସେମିତି କେବେ ହେଇନି?
ନାଇଁ, ଦେଖନ୍ତୁ, କୌଣସି ରସଗୋଲା ଦୋକାନରେ ପିମ୍ପୁଡ଼ି ଲାଗନ୍ତିନି।
ଆଚ୍ଛା।
କିନ୍ତୁ ଆପଣ ଲୁଜରେ ଯଦି 50 ଟଙ୍କାର 100 ଟଙ୍କାର ରସଗୋଲା କିଣିକି ନେଇ ଘରେ ରଖୁଛନ୍ତି, ସେଠି ପିମ୍ପୁଡ଼ି ଲାଗୁଛନ୍ତି। କିନ୍ତୁ ଆପଣ ରସଗୋଲା ଦୋକାନ 100 ଦୋକାନ କୋଉଠି ପିମ୍ପୁଡ଼ି ଦେଖିବେ?
ସତ କଥା। ଆଉ ଗୋଟେ ମୋର ପ୍ରଶ୍ନ ଆପଣଙ୍କ ପାଇଁ ଯେ ବର୍ତ୍ତମାନ ଏଇ ଲାଇନରେ ଯେତେକ ଅଛି, ବାପ ପୁଅ ମିଠା ଦୋକାନ, ଅଜା ଜେଜ ମିଠା ଦୋକାନ, ଶାଶୁ ନଣନ୍ଦ ମିଠା ଦୋକାନ, ଦେଢ଼ଶୁର ଭାଇ ବୋହୂ ମିଠା ଦୋକାନ, ନାଁର ଲଜିକ୍ କ'ଣ?
ନାଇଁ, ସେମିତି ତ ନାଁ ଦେଇଛନ୍ତି। ଧର ମାମୁଁ ଭଣଜା, ବାପ ପୁଅ, ମାଉସୀ ପୁଅ, ଏମିତି ସବୁ ଦେଇଛନ୍ତି। କି ମାମୁଁ ଭଣଜା ମିଶେଇକି କରିଥିଲେ ସେଇ ହିସାବରେ ଦେଇଛନ୍ତି, କି କିଏ ମାଉସୀ ପୁଅ ଭାଇ ଭାଇ ମିଶେଇକି କରିଥିଲେ ସେଇ ହିସାବରେ ଦେଇଛନ୍ତି। ଏଇ ହିସାବରେ ସେ ନାଁଟିକୁ ଦେଇଛନ୍ତି।
ତାହେଲେ ଦେଢ଼ଶୁର ଭାଇ ବୋହୂ ଯିଏ ଯୋଉଠି ମିଶିକିରି ଯଦି
ସେମିତି ନାଁ ଦିଆ ହେଇନି କି ପଦ ହେଇନି।
ଓହୋ, ମୁଁ ଗୋଟେ ମଜାରେ କହିଲି, ସେ କଥାକୁ ଧରିଲେ ହବ କି? ଆଉ ବର୍ତ୍ତମାନ ଆରମ୍ଭ କରିବା ନା କ'ଣ? ବର୍ତ୍ତମାନ କ'ଣ କରିବା ତାପରେ?
ବର୍ତ୍ତମାନ ଆମେ ଛେନାରେ କିଛି ସୁଜି ପକେଇବା।
ହଁ, କେମିତି କ'ଣ ମାପିକି ନା କେମିତି କ'ଣ?
ନାଇଁ, ସେମିତି ମାପିକି, ମାନେ କିଲୋକେ 50 ଗ୍ରାମ ହିସାବରେ ଆମେ ସେମିତି ପକଉଛୁ, କେବଳ ଛେନାଟା ଜାଲି ବାନ୍ଧିବା ପାଇଁ।
ଆଚ୍ଛା।
ସେଥିପାଇଁ ପକଉଛୁ। ତାପରେ ସ୍ୱାଦ ପାଇଁ ଆମେ ଗୁଜୁରାତି ଟିକେ ପକେଇବା। ଗୁଜୁରାତି ଗ୍ରାଇଣ୍ଡିଙ୍ଗ ହେଇକି ଅଛି।
ବାସ୍, ଗୁଜୁରାତି।
ତାପରେ ଆକୁ ଭଲକି ମିଶାଇ ଦେବା, ଲିପୁ ଭଲକି ମିଶାଇବେ।
ବର୍ତ୍ତମାନ ତ ଏଇଟା ଆମର ଚକଟା ହେଇଗଲା।
ଏ ଗୋଟେ ମିଶା ହେଇଗଲା। ତାପରେ ଆଉ ଥରେ ଆମେ ଆହୁରି ଟିକେ ପ୍ଲେନ୍ ହେବା ପାଇଁ ଆଉ ଟିକେ ପଟାରେ ପକେଇ ତାକୁ ଚକଟିବା।
ପଟାରେ ପକେଇ ଚକଟି ଦେଇଯିବ।
ଆଜ୍ଞା।
ଚକଟି ଦିଅ।
ବାह ବାह, ବଢ଼ିଆ ଭାବେ ଚକଟି ଦେଇଛନ୍ତି। ତାପରେ କ'ଣ କରିବା?
ତାପରେ ଆକୁ ନେଇକି ଆମେ ଗୁଳା କାଟିବା।
ଆଚ୍ଛା, ତାକୁ ନେଇକି ଗୋଳା କାଟିବା। ଆଚ୍ଛା, ଇଏ ଭାଇ ଆପଣଙ୍କର କେତେ ଦିନର ଅଭିଜ୍ଞତା ଏଇ ସବୁ ଜିନିଷ ବନେଇବା?
ଇଏ ଆଜ୍ଞା ମୋର 21 ବର୍ଷର ଅଭିଜ୍ଞତା। ମୁଁ 2001 ମସିହାରୁ ବିଜନେସ୍ ଆରମ୍ଭ କଲାଣି।
21 ବର୍ଷର?
ଆଜ୍ଞା।
ଆଉ 2 ବର୍ଷ ହେଲେ ଭତ୍ତା ପାଇବା। ଆଉ 21 ବର୍ଷର ଅଭିଜ୍ଞତା, ବା। ଆଚ୍ଛା, ଏଠି ଯୋଉ ଦୋକାନ ଆପଣଙ୍କର ଅଛି, ଏଠି ବୋଧେ ଆପଣଙ୍କ ସାଇଡ଼ରେ ଅନେକ ଦୋକାନ ଅଛି?
ବହୁତ ଦୋକାନ ଅଛି।
କେତେ ଲୋକ ୟାକୁ ପେସା କରିକି ପରିବାର ପ୍ରତିପୋଷଣ କରୁଛନ୍ତି?
ଆଜ୍ଞା, ଏଇ ପାହାଳ ରସଗୋଲା ମିଠା ବ୍ୟବସାୟୀ ଉପରେ ପ୍ରାୟ 5000ରୁ ଅଧିକ ପରିବାର ଭରଣ ପୋଷଣ କରୁଥିବେ କହିଲେ ଅତ୍ୟୁକ୍ତି ହେବନି।
5000ରୁ ଅଧିକ ଲୋକ।
କାହିଁକିନା ଏଥିରେ ଛେନା ବାଲା, କ୍ଷୀର ବାଲା, ଚାଷ ମାନେ ଯେଉଁ କାଠ ବାଲା, ଆମର ଚିନି ସବୁ ବହୁତ ପରିବାର ଉପରେ ଡିପେଣ୍ଡ କରି ରହୁଛନ୍ତି।
ହଁ, ଠିକ। ଆଚ୍ଛା, ଆଉ ଗୋଟେ ଜିନିଷ ମୋତେ କୁହନ୍ତୁ, ଆପଣଙ୍କ ସାଇଡ଼ରେ ଅନେକ ଦୋକାନ ଅଛି।
ଆଜ୍ଞା।
ଏ ଯୋଉ କମ୍ପିଟିସନ ବର୍ତ୍ତମାନ ଚାଲିଛି ଯେ ମୁଁ ବର୍ତ୍ତମାନ ଆସିଲି, ସେପଟେ ମୋତେ ଡାକିଲେ, ଏପଟେ ଡାକିଲେ, ସେପଟେ ଡାକିଲେ, ଏ ଯୋଉ କମ୍ପିଟିସନରେ ଆପଣ ଆପଣଙ୍କ ଦୋକାନକୁ କେମିତି ସ୍ୱତନ୍ତ୍ର ଆପଣ କରୁଛନ୍ତି?
ସ୍ୱତନ୍ତ୍ର ଆଜ୍ଞା, ଆମେ କମ୍ପିଟିସନ୍ ପାଇଁ ଆମେ ମିଠା ଆମର ଯେମିତି କ୍ୱାଲିଟି ମେଣ୍ଟେନ୍ କରିବା କଥା ସେମିତି କ୍ୱାଲିଟି ମେଣ୍ଟେନ୍ ହେଉଛି। ମିଠାର ମାନ ଭଲ ରଖୁଛୁ। ତ କଷ୍ଟମର ସେଥିପାଇଁ ସନ୍ତୁଷ୍ଟ ହେଇକି ଆସୁଛନ୍ତି। ଆମେ ଯେମିତି ଆଗରେ ଆଟେମ୍ପ ନେଇକି ଠିଆ ହେବା କଥା, ଆମର ପିଲା ଠିଆ ହେଉଛନ୍ତି।
ହଁ, ଡାକୁଛନ୍ତି?
ନାଇଁ, ଡାକୁନାହାନ୍ତି ଆମ ପିଲା, ସେମିତି ଆସୁଛନ୍ତି କଷ୍ଟମର।
ମାନେ ଯୋଉଠି କ୍ୱାଲିଟି ସେଇଠି ଲୋକ ଆସିବେ।
କ୍ୱାଲିଟି ହିସାବରେ ଥରେ ଯେ ଆପଣ ଆସିଲେ ନବୀନ ମିଠା ଦୋକାନକୁ, ଆଜି ମିଠା ଖାଇବେ, ତାପରେ ନିଶ୍ଚୟ କହିବେ ସେକେଣ୍ଡ ଟାଇମ୍ ଯିବି ବୋଲି।
କ୍ୱାଲିଟି ଯୋଉଠି ଲୋକ ସେଇଠି, ନା କଣ?
ଆଜ୍ଞା।
ଆପଣମାନେ ବି ଯଦି ଏଇ ପାହାଳ ରାସ୍ତାରେ ଆସୁଛନ୍ତି, ତାହେଲେ ଟିକେ ଗାଡ଼ି ସାଇଡ୍ କରି ଷ୍ଟାଣ୍ଡ ମାରି ଯଦି ଟିକେ ପଳେଇ ଆସିବେ ଭଲ ହେବ। ମୁଁ ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛି। ମିଠାଟି ସୁନ୍ଦର ଟେଷ୍ଟ ଏବଂ ଭଲ ଲାଗୁଛି। ମୁଁ ଆସିଲା ବେଳେ ଦୁଇଟା ଖାଇଥିଲି, ସେଥିପାଇଁ କହିଲି। ୟା ପର ପ୍ରୋସେସ୍ କ'ଣ?
ୟା ପରେ ଆକୁ ଗୋଲ କରାଯିବ, ତାପରେ ଶିରାରେ ପକାଯିବ।
ଆଚ୍ଛା, ଆକୁ ବର୍ତ୍ତମାନ ଗୋଲ କରାହେଇଗଲା, ତାପରେ ଶିରାରେ ପକେଇବା।
ଆଜ୍ଞା।
ତାପରେ ତାକୁ
ତାପରେ ଆମେ ଆକୁ ଗୋଲ କରିବା।
ଏଇ କମ୍ପ୍ଲିଟ୍ ରସଗୋଲା ବନିଗଲା।
ଇଏ ଆଜ୍ଞା ଛେନାର ବଲ୍ ବନିଗଲା କମ୍ପ୍ଲିଟଲି।
ତାପରେ ଶିରା ଛାଣିଲେ ସେ ରସଗୋଲା ହେଇଯିବ।
ଶିରାରେ ଛଡ଼ା।
ଦେଖା ହେଲାଣି ତ ରସଗୋଲା ଭଳିଆ ଆଉ।
ଏଇ ଗୋଟେ ଆମେ ବର୍ତ୍ତମାନ ଟ୍ରାଡିସନାଲ ପଦ୍ଧତିରେ ଦେଖାଉଛୁ, ଏବେ ତ ମେସିନ୍ ଫେସିନ୍ ଆସିଗଲାଣି।
ଆଗେ ହାତ ତିଆରି କରିଦିଅନ୍ତୁ।
ଆଜ୍ଞା।
ଟିକେ ମେସିନ୍ ବି ଦେଖିବା କେମିତି ମେସିନ୍ ବି ତିଆରି କରୁଛି।
ନିଶ୍ଚୟ ଆଜ୍ଞା।
ସବୁ ପ୍ରକାର ଜିନିଷ ଦେଖିବ ନା।
ଆଜ୍ଞା।
ଏକାଳେ ଭାଇ ଏଇ ଯୋଉ ତିନି ତିନିଟା କ'ଣ ପାଇଁ କରୁଛନ୍ତି? ଏକାଳେ ତିନି ତିନିଟା ନା ଜଲ୍ଦି ହବ ବୋଲି?
ଜଲ୍ଦି ହବ, ତାପରେ ଗୋଟେ ଆମର ଅଭ୍ୟାସ ହେଇଗଲାଣି, ଆମେ ଯେକୌଣସି ଜିନିଷ
ମୁଁ ଗୋଟା ଗୋଲ କଲେ ମୋତେ ସପ୍ତାହେ ଲାଗିବ ଗୋଲ କରିବି। ଯାହା ଆପଣ ତିନି ତିନିଟା ଗୋଲ କରୁଛନ୍ତି, ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଆହୁରି 20ଟା ଲେଖା ଏକାଳେ ଗୋଲ କରନ୍ତୁ।
ଧନ୍ୟବାଦ ଆଜ୍ଞା।
ନା ଭାଇ, ଆମର ଏବେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ବେଙ୍ଗଲୀ କହୁଛି, ବେଙ୍ଗଲ କହୁଛି ଯେ ରସଗୋଲା ଆମର, ଓଡ଼ିଶା କହୁଛନ୍ତି ଯେ ରସଗୋଲା ଆମର। ପ୍ରକୃତ ରସଗୋଲା କାହାର ଆପଣ କୁହନ୍ତୁ?
ପ୍ରକୃତରେ ରସଗୋଲା ଓଡ଼ିଶାର।
ଓଡ଼ିଶାର।
ଆଜ୍ଞା।
ଫର ଏକ୍ଜାମ୍ପଲ?
ଫର ଏକ୍ଜାମ୍ପଲ ଆମର ଦାଣ୍ଡି ରାମାୟଣକୁ ଯିବେ।
ହଁ, ଦାଣ୍ଡି ରାମାୟଣ ଗଲି।
ସେଥିରୁ ଆପଣ ପ୍ରୁଫ୍ ପାଇପାରିବେ। ଆମ ଜଗନ୍ନାଥଙ୍କ ମହାଲକ୍ଷ୍ମୀ ଯେତେବେଳେ ଆମ ରଥଯାତ୍ରା ହେଇଥିଲା, ନୀଳାଦ୍ରି ବିଜକୁ ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ କରିକି ସେତିକି ଯାଉଥିଲେ ମନ୍ଦିର ଭିତରକୁ, ଯେହେତୁ ସାଙ୍ଗରେ ନେଇନଥିଲେ ତାଙ୍କ ପତ୍ନୀକି। ତ ଆମର ଏଇ ପ୍ରୁଫ୍ ମିଳିଛି ବହୁତ ଆଗରୁ ଯେ ରସଗୋଲା ଓଡ଼ିଶାର।
ଆଜ୍ଞା।
ତ ସେଥିପାଇଁ ଆମର ସବୁ ବୋର୍ଡ଼ରେ ଲେଖା ହେଇଛି ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଏ ଟ୍ୟାଗ୍ ଲାଇନ୍ଟା ଟୋଟାଲ ଆମ ମିଠା ବଜାରରେ ଲେଖା ହେଇଛି।
ବାহ, ବଢ଼ିଆ କଥା କହିଲେ। ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଏମିତି କେବେ ହେଇଛି ଇଏ ବେଙ୍ଗଲୀ ଲୋକ ଜଣେ କିଏ ଆସିଛନ୍ତି, ଦାଦା ରସଗୋଲା হবে, ଆପଣ କହିଲେ ବେଙ୍ଗଲୀ ଲୋକ ଦିଅ 8-10 ଦିନର ଜିନିଷ ଚିପକେଇ ଦେଇଛନ୍ତି, ସେମିତି କେବେ ହେଇଛି?
ଆଜ୍ଞା, ବଢ଼ିଆ କଥାଟି କହିଲେ। ବେଙ୍ଗଲୀ ଲୋକ ହୁଅନ୍ତୁ ବା ଓଡ଼ିଆ ଲୋକ ହୁଅନ୍ତୁ, ଆମେ କାହାକୁ 8-10 ଦିନର ରସଗୋଲା ଦିଅଉନୁ। ସବୁବେଳେ ଆମେ ବେଷ୍ଟ ଏଫର୍ଟ ଦେବାକୁ ଚେଷ୍ଟା କରୁଛୁ। ସବୁବେଳେ ଆମ ବିଜନେସଟାକୁ ଯେମିତି ଆଗକୁ ନେବୁ, ଭଲ କ୍ୱାଲିଟିର ଜିନିଷ କଷ୍ଟମରଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ଫିଡ଼ବ୍ୟାକ୍ ମିଳିଛି, ବେଙ୍ଗଲୀ କଷ୍ଟମର ଆସିଛନ୍ତି ଆମ ପାଖକୁ 4-5 ଜଣ, ସିଏ କହିଛନ୍ତି ଆମ ବେଙ୍ଗଲୀ ରସଗୋଲାଠୁ ଆପଣଙ୍କ ରସଗୋଲା ବହୁତ ଭଲ ଲାଗୁଛି, ବହୁତ ନରମ, ବହୁତ ସ୍ୱାଦିଷ୍ଟ।
ବାহ ବାହ ବାହ। ଆଜ୍ଞା ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଭାଇ କହିବା କଥା ଯେ ବେଙ୍ଗଲ ଠାରୁ ଆମ ରସଗୋଲା ବହୁତ ସ୍ୱାଦିଷ୍ଟ ଏବଂ ବହୁତ ନରମ। ସତ କଥା ତ ଏଇଟା?
ଆଜ୍ଞା।
ରେଡି ରେଡି।
ଆପଣ ପାଟିରେ ପକେଇଲେ ମିଳିଯିବ। ବୃଦ୍ଧା ବୃଦ୍ଧ ଲୋକ ଏ ରସଗୋଲା, ପାହାଳ ରସଗୋଲା ଖାଇପାରିବେ, କିନ୍ତୁ ଅନ୍ୟ ରସଗୋଲା ଖାଇପାରିବେନି।
ଠିକ ଅଛି।
ଦାନ୍ତ ନଥିବା ଲୋକ ମଧ୍ୟ ଖାଇପାରିବେ।
ଖାଇପାରିବେ।
ଆଜ୍ଞା। ତାପରେ ଆମେ ଦେଖିବା ମେସିନରେ କିଛି, ଇଏ ତ ଟ୍ରାଡିସନାଲ ପଦ୍ଧତିରେ ଗଲା, ମେସିନରେ ଆମେ ପକେଇବା।
ଆଜ୍ଞା। ଏଇଟା ତାହେଲେ ମେସିନ୍?
ଆଜ୍ଞା।
ଆଚ୍ଛା, ଦେଖିବା କ'ଣ କେମିତି ୟାର ପ୍ରୋସେସ୍ ଟିକେ ଦେଖିଦବା।
ଦେଖନ୍ତୁ, ଏଠି ଛେନା ଅଛି।
ହଁ, ଛେନା ଅଛି।
ଛେନାକୁ ଆଣି ପ୍ରଥମେ ଏଇଠି ମେସିନରେ ପକେଇବା।
ହଁ, ପଡ଼ିଲା।
ଏଠି ମେସିନରେ ପଡ଼ିଲା ପରେ ଆମର ମିଠା ଏ ସେନ୍ସରଟା ମିଠାକୁ କାଟିଲା। ତ ଏଇ ପଏଣ୍ଟଟା ତାକୁ ଗୋଲ କଲା। ଏପଟେ ମିଠା ଡେଲିଭରି ବଲ୍ ବାହାରିଲା।
ସବୁଗୁଡ଼ା ସାଇଜ ସାଇଜ ବାହାରୁଛି ନା?
ପୁରା ସାଇଜ ହେଇକି ବାହାରୁଛି।
ଏତେ କମ ସମୟରେ ଏତେ ଗୁଡ଼ାଏ?
ଆଜ୍ଞା, ଯୋଉଗୁଡ଼ା ଟ୍ରାଡିସନାଲ ପଦ୍ଧତିରେ ଘଣ୍ଟାଏ ଲାଗୁଥିଲା, ମେସିନ ଦ୍ୱାରା ଶୀଘ୍ର ହେଇଯାଉଛି ଆଉ।
ଏଟା ମେସିନରେ ଜଲ୍ଦି ଜଲ୍ଦି ବହୁତ ହଉଛି। ବା, ହାତରେ ଆପଣ ତିନି ତିନିଟା ଗୋଲ କରିଥିଲେ। ଏବେ ଏକାବେଳେ 77ଟା ଗୋଲ ହଉଛି। ଆଜ୍ଞା, ଏସବୁ ସମ୍ଭବ ହଉଛି କେବଳ ଆମ ପ୍ରୋଗ୍ରାମ ଭୁରି ଭୋଜନରେ। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।
ଆମେ ଓଡ଼ିଆ, ରସଗୋଲା ଆମର ଭାରି ବଢ଼ିଆ।
ମାନେ 5 ମିନିଟ୍ ଭିତରେ 5000 ସେ ଗୋଲ ହଉଛି ନା କ'ଣ? ବର୍ତ୍ତମାନ ଆଜ୍ଞା, ୟା ପର ପ୍ରୋସେସଟା କ'ଣ?
ୟା ପର ପ୍ରୋସେସଟା ହେଉଛି ଆମେ ଛେନା ଗୁଡ଼ାକୁ ନେଇକି ଚିନି ଶିରାରେ ପକେଇବା।
ଚିନି ଶିରାରେ ପକେଇବା।
ଆଜ୍ଞା।
ତାହେଲେ ଆମେ ଏଠି କାହିଁ ଛିଡ଼ା ହେଇଛନ୍ତି?
ଯିବା।
ଆସୁନାହାନ୍ତି।
ଚାଲନ୍ତୁ।
ଇଏ ବର୍ତ୍ତମାନ ଏଠି ଆମର ଶିରା ବୋଧେ?
ଇଏ ଶିରା ବର୍ତ୍ତମାନ ରେଡି ହବ। ଆମ ଛେନା ଗୋଛି ତ ରେଡି ହେଇଯାଇଛି।
ଗୋଳା ହେଇକି ଅଛି।
ସିଏ ଆସିକି ଶିରାରେ ପଡ଼ିବ। ଚିନି ମରା ସରିଲା ପରେ ଶିରାରେ ପଡ଼ିବ।
ଓକେ, ଆଉ ଡେରି କରନ୍ତୁ ନାହିଁ, ପକେଇ ଦିଅନ୍ତୁ, ଚାଖି ଦବା। ବାବାରେ, ଇଏ ଚିନି ଟିକେ ବଡ଼।
ହଁ, ଦାନା ଟିକେ ବଡ଼।
ନବୀନ ବାବୁ, କେତେ କେଜି ପଡ଼ିବ ଏଥିରେ ଚିନି?
ଏଥିରେ 20 କିଲୋ ଚିନି ପଡ଼ିବ।
20 କିଲେ?
ଆଜ୍ଞା।
ବର୍ତ୍ତମାନ ଫୁଟିଲାଣି ବୋଧେ?
ଆମର ଶିରା ବର୍ତ୍ତମାନ ରେଡି ହେଇଗଲାଣି। ସେ ଆମର ଯୋଉ ଛେନା ତିଆରି ହେଇଛି ତା ଦେହରେ ପଡ଼ିବ।
ଡାଁ ଡାଁ ଡ ଦିଅନ୍ତୁ, ପକେଇ ଦିଅନ୍ତୁ। ବର୍ତ୍ତମାନ ଇଏ କେତେ ସମୟର ପ୍ରୋସେସ୍?
ଇଏ ଅଧଘଣ୍ଟେ ଲାଗିବ।
ଅଧଘଣ୍ଟା ଲାଗିବ। ବୋଧେ ହେଇଗଲାଣି।
ହଁ, ବର୍ତ୍ତମାନ ମିଠା ହେଇଗଲାଣି। ସେଟା କାଢିବା ବର୍ତ୍ତମାନ ମିଠା।
ଫୁଟୁଛି ନା, ବଢ଼ିଆ ଲାଗୁଛି। ଆଚ୍ଛା, ମିଠା କଢ଼ା ହବ। ଅତ୍ୟନ୍ତ ସୁନ୍ଦର, ଉଚ୍ଚ କୋଟିର ଆଉ ବାহ। ରସଗୋଲାଟା ବଡ଼ ହେଲା, ଛୋଟ ଗୁଳା ପଡ଼ିଥିଲା କିନ୍ତୁ ବଡ଼ ବାହାରିଲା। ଆଚ୍ଛା ଆଜ୍ଞା, ମିଠା ତ ହେଇଗଲା, ତାକୁ ଆମେ ଗରମ ପାଣିରେ କ'ଣ ପାଇଁ ପକଉଛେ?
ନାଇଁ, ଗରମ ପାଣିରେ ପକେଇଲା ପରେ ଆମେ ଯୋଉ ତାପରେ ଶିରା ଦେବା।
ଶିରା ଦେବା।
ଶିରା ଦେଲେ ସେଇଠି ଆମେ ଦେଖିକି ମୋଟା ପତଳା କରିପାରିବା। ତ ପତଳା କଲେ ଆଉ ଟିକେ ଭଲ ଲାଗିବ ମିଠାଟା।
ଆଚ୍ଛା ଆଜ୍ଞା, ପତଳା କଲେ ଭଲ ଲାଗିବ ନା କ'ଣ?
ଆଜ୍ଞା, ଆଜିକାଲି ତ ସମସ୍ତେ ଚାହୁଁଛନ୍ତି ଟିକେ କମ୍ ମିଠା ଦରକାର।
ହଁ, ଡାଇବେଟିସ୍।
ଆଜ୍ଞା, ତ ସେଥିପାଇଁ ପତଳା କରିବା ପାଇଁ ସେଇଟା କରାହଉଛି।
ଆଚ୍ଛା, ଇଏ ଗରମ ପାଣିରେ ପଡ଼ିଲା, ତାପରେ ପୁଣି ଶିରା।
ଶିରା ଦିଆହଉଛି।
ଶିରା ଦିଆହେଲା। ଓ, ତା ମାନେ ଏବେ ସ୍ୱାଦଟା, ଅସଲି ସ୍ୱାଦଟା ବାହାରିବ।
ଅସଲି ସ୍ୱାଦ ଏବେ ପ୍ରସ୍ତୁତ ହେଇଗଲା।
ଆଚ୍ଛା, ହଉ। ୟା ପଛରେ କିନ୍ତୁ ବହୁତ ପରିଶ୍ରମ ରହୁଛି।
ବହୁତ ଆଜ୍ଞା ପରିଶ୍ରମ।
ବହୁତ ପରିଶ୍ରମ। ହଁ, ବର୍ତ୍ତମାନ ଆସିଗଲା ଆମର ଗରମ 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 ରସଗୋଲା। ଦିଅନ୍ତୁ। ହଁ, ଆଗେ ତୋଳି ଦେଇଯିବା, ତାପରେ କଥାବାର୍ତ୍ତା। ସୁସ୍ୱାଦୁ ହେଇଥିବ ଜଣା ପଡୁଛି।
ଟେଷ୍ଟ କରି ଦେଖନ୍ତୁ।
ଲା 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 ଲା। ବାহ, ଏକଦମ ବ୍ୟୁଟିଫୁଲ, ଗର୍ଜିୟସ୍। ଆଜ୍ଞା, ଦେଖୁଛନ୍ତି, ବଢ଼ିଆ ଟେଷ୍ଟ। ବଢ଼ିଆ। ନବୀନ ବାବୁ, ମିଠା ଏକ ନମ୍ବର, ବୁଝିପାରିଲେ? ମୁଁ ଖାଲି ଏତିକି ଚାହୁଁଛି ଆମ ଦର୍ଶକମାନଙ୍କୁ ଆପଣ ଖାଲି ଟିକେ ହାଲକାଇକି ସଂକ୍ଷିପ୍ତରେ କ'ଣ କେମିତି ପ୍ରୋସେସ୍ ୟାର ଦରକାର କହିଦିଅନ୍ତୁ।
ପ୍ରଥମେ ଆମେ ଛେନାକୁ ନେବା, ଛେନାକୁ ଭଲ ଭାବରେ ଚୁପୁଡ଼ି ଦେବା। ତାପରେ ତା ଦେହରେ ଅଳ୍ପ ପରିମାଣର ସୁଜି ଦେବା।
ଅଳ୍ପ ପରିମାଣରେ ସୁଜି ଦେଲେ।
ତାପରେ ଆମେ ସ୍ୱାଦ ପାଇଁ ଗୁଜୁରାତି ଚୁନା ଟିକେ ଦେବା, ତାକୁ ଭଲ ଭାବରେ ମିଶେଇ ଦେବା।
ମିଶେଇ ଦେଲେ।
ମିଶେଇକି ତାକୁ ଛୋଟ ଛୋଟ ଗୁଳା କରିକି ଗୋଲ କରିବା।
ଗୋଲ କଲେ।
ତାପରେ ଆମେ ଏଠି ଚିନି ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ, ଶିରା ଫୁଟିଗଲା ପରେ ଯେତେବେଳେ ଶିରା ଫୁଟ ଆସିବ, ସେତେବେଳେ ସେ ଗୋଲଟିକୁ ପକେଇବା।
ପକେଇଲେ।
ପକେଇବାର ଅଧଘଣ୍ଟାରୁ 35 ମିନିଟ୍ ପରେ ଯେତେବେଳେ ମିଠା ହେଇ ଆସିବ, ସେତେବେଳେ ଆମେ କାଢ଼ିବା।
କାଢ଼ିଲେ। ତାପରେ ଶିରା ଦେଲେ।
ତାପରେ କାଢ଼ି ସାରିକି ଶିରା ଦେଲେ, ତାପରେ ମିଠା ପ୍ରସ୍ତୁତ।
ତାପରେ ଆମେ ଖାଇଲେ ଆଉ।
ଆଜ୍ଞା।
ଏଇ ତ କଥା, ଆଉ କଣ?
ଆମେ ଓଡ଼ିଆ, ଆମ ରସଗୋଲା ଭାରି ବଢ଼ିଆ।
ଆମେ ଓଡ଼ିଆ, ଆମ ରସଗୋଲା ଭାରି ବଢିଆ।
ବଢ଼ିଆ।